ବହୁତ ସାର୍, ମାନେ ସାର୍, ଆମେ ମୋ family sir, poor family sir। ଆମେ ଲୋନ୍ କରିକି, ଲୋକଠୁ ଧାର ଉଧାର କରିକି ସାର୍ ଆମେ ପାଠ ପଢ଼ୁଛୁ। ୟାଠୁ ତାଠୁ ପଇସା ନେଇକି ଆମେ କଲେଜରେ ପାଠ ପଢ଼ିଛୁ। ବହୁତ କଷ୍ଟରେ ପଢ଼ିଛୁ ସାର୍ ଆମେ ବହୁତ ସାର୍, ବହୁତ କଷ୍ଟ କରି ସାର୍। କିଏ କେଉଁଠି ମାନେ 500 କିଲୋମିଟର, 400 କିଲୋମିଟର, 600 କିଲୋମିଟର ଦୂରରୁ ଆସିକି ଲୋକ ପାଠ ପଢ଼ୁଛନ୍ତି ସାର୍। 3 ମାସରେ, 4 ମାସରେ ଦରମା ଲୋକ ପାଉନାହାନ୍ତି। ବହୁତ କଷ୍ଟ ଚଳୁଛନ୍ତି ସାର୍। ଆମେ ସାର୍ ଗୋଟେ ଡଷ୍ଟବିନ୍ ସାର୍, ଅଲରେଡ଼ି ଆମେ ଗୋଟେ ଡଷ୍ଟବିନ୍, ଆମକୁ ଫୋପାଡ଼ି ଦେଇଛନ୍ତି ସରକାର ଆମକୁ ସାର୍। ଆମର ରେଗୁଲାର ହେଇନି। ଆମେ ପିଲାଙ୍କୁ ଆମ ପାଇଁ ସାର୍ ବହିର ମିଳୁନି, କିଛି ସ୍କୋପ୍ ମିଳୁନି ଆମକୁ। ପିଲା ବହୁତ ହଇରାଣ ହେଉଛନ୍ତି। ଆମ 3 ମାସ 4 ମାସରେ ଦରମା ପାଉଛୁ ଆମେ, ଦରମା ମିଳୁନି ଆମକୁ। ବହୁତ ହଇରାଣ ବି ହେଉଛୁ ସାର୍ ଆମେମାନେ। ଦୁନିଆ ଜିନିଷ ଆମକୁ ଅସୁବିଧା ହେଉଛି। ଗଭର୍ଣ୍ଣମେଣ୍ଟ ଆମକୁ ସାର୍ ମାନେ ଗୋଟେ ଅଣଦେଖା କରୁଛନ୍ତି, ପୁରା ଗୋଟେ ଅଲଗା ପ୍ରକାରରେ ଦେଖୁଛନ୍ତି ଗଭର୍ଣ୍ଣମେଣ୍ଟ ଆମକୁ। ବହୁତ ପିଲାଙ୍କୁ ଭବିଷ୍ୟତ ସାର୍ ପିଲାଙ୍କର ଅଛି। ଆମେ ପିଲାଙ୍କୁ ପାଠ ପଢ଼ୁଛୁ, ବିନା ବହିରେ ପଢ଼ୁଛୁ। ଆମର ଲ୍ୟାବ୍ ନାହିଁ, କିଛି ନାହିଁ। ତା ଉପରେ ଆମକୁ GL, IB ସବୁ କିଛି କହୁଛନ୍ତି, ଆମ କମ୍ପାନୀ ଆମକୁ ଦେଉଛି। ଦାବି ସାର୍ ଆମର ଗୋଟେ ଜବ୍ ପଲିସି, ଫାଷ୍ଟରେ ଜବ୍ ପଲିସି ଆମକୁ ଦରକାର, ଆମ ରେଗୁଲାର ଦରକାର ସାର୍। ସମାନ କାମକୁ ସମାନ ଦରକାର, ସମାନ ଦରମା ଆମେ ଚାହୁଁଛୁ। ଗଭର୍ଣ୍ଣମେଣ୍ଟକୁ ଦାବି କରୁଛୁ ସେଇଟା, ସରକାରକୁ ଆମେ ଦାବି କରୁଛୁ ସେଇଟା ସାର୍। ଆମର ଦିନକୁ ଦୁଇଟା କ୍ଲାସ୍ ସାର୍। ଫାଷ୍ଟ ଗୋଟେ କ୍ଲାସ୍ କଲୁ, ସେକେଣ୍ଡ ସାର୍ କମ୍ପଲସରି ସବଜେକ୍ଟ ସରିଲା ପରେ ଆମେ ଭୋକେସନାଲ୍ ବାଲେ ଦୁଇଟା କ୍ଲାସ୍ କରୁ ଦିନକୁ ଦୁଇଟା, 45 ମିନିଟ୍ ସାର୍ ଗୋଟେ କ୍ଲାସ୍ର ଆମର। ମୁଁ ସାର୍ ଡିପ୍ଲୋମା କରିଛି ସିଭିଲ୍ ଇଞ୍ଜିନିୟରିଂ ଆଜ୍ଞା ସାର୍। ବହୁତ ସାର୍, ମାନେ ସାର୍ ଆମେ ମୋ family sir, poor family sir। ଆମେ ଲୋନ୍ କରିକି, ଲୋକଠୁ ଧାର ଉଧାର କରିକି ସାର୍ ଆମେ ପାଠ ପଢ଼ୁଛୁ। ୟାଠୁ ତାଠୁ ପଇସା ନେଇକି ଆମେ କଲେଜରେ ପାଠ ପଢ଼ିଛୁ। ବହୁତ କଷ୍ଟରେ ପଢ଼ିଛୁ ସାର୍ ଆମେ। ତା ବାଦେ ପିଲାକୁ ପାଠ ପଢ଼ୁଛୁ ଶିକ୍ଷକର ସାର୍। ଶିକ୍ଷକ ସାର୍ ସେ ଗୋଟେ ଗୁରୁ ସାର୍। ଫାଷ୍ଟ ଆମର ଗୁରୁର ଦର୍ଜା ଦିଅନ୍ତି ଶିକ୍ଷକକୁ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ସାକ୍ଷାତ ମହେଶ୍ୱର ସାର୍। ମାନେ ଆଜିର ଶିଶୁ ଆସନ୍ତାକାଲି ନାଗରିକ। ଗୋଟେ ଶିଶୁକୁ ଆମେ ସାର୍ ବଢ଼େଇବୁ। ଆମେ ବି ସାର୍ ଜଣେ ଶିଶୁ ଥିଲୁ। ଆମେ ବି ଆମ ଗୁରୁ ଆମକୁ ଶିଖେଇଲେ ବୋଲି ଆଜି ଆମେ ଏଇ ଜାଗାରେ ଆସିଲୁ ସାର୍। ଆମେ ଗୋଟେ ଶିକ୍ଷକ ଗୁରୁ ହେଇପାରିଲୁ। ଆମେ ଆମ ଶିଷ୍ୟକୁ ଆମେ ପାଠ ପଢ଼ିବାକୁ ଚାହୁଁଛୁ, ଭଲ ପଢ଼ିବୁ, କିନ୍ତୁ ସରକାର ଆମକୁ ଅଣଦେଖା କରୁଛନ୍ତି, ଆମକୁ କିଛି ସୁବିଧା ଦେଉନାହାନ୍ତି। ନାଇଁ, ଆମେ ସାର୍ ସେଇ କଥା କହି ନା, ଆମେ କହିପାରିବୁନି ସାର୍ କେଉଁ ଶିକ୍ଷକ କ'ଣ କରୁଛି, କ'ଣ କରୁଛି, ଆମେ କହିପାରିବୁନି, ସେଇଟା ଅଲଗା କଥା। କିନ୍ତୁ ସାର୍ ଆମେ ଆମ ଯେତେ ଅଲ୍ ଓଡ଼ିଶାରେ ଯେତେ ଭୋକେସନାଲ୍ ଟ୍ରେନର୍ ଅଛନ୍ତି, ଭିଟି ସବୁ ବହୁତ ସାର୍ ବହୁତ କଷ୍ଟ କରି ସାର୍। କିଏ କେଉଁଠି ମାନେ 500 କିଲୋମିଟର, 400 କିଲୋମିଟର, 600 କିଲୋମିଟର ଦୂରରୁ ଆସିକି ଲୋକ ପାଠ ପଢ଼ୁଛନ୍ତି ସାର୍। 3 ମାସରେ, 4 ମାସରେ ଦରମା ଲୋକ ପାଉନାହାନ୍ତି। ବହୁତ କଷ୍ଟ ଚଳୁଛନ୍ତି ସାର୍। ତ ସାର୍ ସବୁ ଶିକ୍ଷକ କଲେଜ, ସ୍କୁଲରେ, କଲେଜ ସାର୍ ସବୁ ଅଛନ୍ତି, ଷ୍ଟାଫ୍ ସବୁ ସମାନ।
କେତେ ମାତ୍ରାରେ ଆସୁଛନ୍ତି ଆପଣମାନେ?
ଆମେ ସାର୍ 2120 ଜଣ ଅଲ୍ ଓଡ଼ିଶା ସାର୍। ହଁ, 2000 ଉପରେ ଆମେ ଆସିଛୁ ସାର୍। ଆମେ ସାର୍ ଦେଖ, ଧାରଣା ବାସ୍ନା ହେଉଛି ସମସ୍ତଙ୍କର ଗୋଟେ ସ୍ନେହ ଭଲ ପାଇବା ସାର୍। ସମସ୍ତେ ଆମେ ଭିଟି ମାନେ ଆସିଛୁ, ସମସ୍ତଙ୍କର ଭଲ ପାଇବାରେ ଆମେ ଆସିଛୁ ଆଜି ଏଇଠିକି। ଏ ଜାଗାକୁ ଆମେ ଗୋଟେ ଚାହୁଁଛୁ, ଆମକୁ ଜବ୍ ପଲିସି ଦରକାର, ଆମକୁ ରେଗୁଲାର ଦରକାର, ସମାନ କାମକୁ ସମାନ ଦରମା ଦରକାର ସାର୍। ଏଇଟା ଆମ ବାସ୍ନା ସାର୍, ଆମ ଭଲ ପାଇବା ଏଇଟା। ଆମେ ସରକାରକୁ ନିବେଦନ କରିବୁ, ସରକାର ମୋହନ ମାଝୀକୁ, ଆମ ଯିଏକି ଚିଫ୍ ମିନିଷ୍ଟର, ସିଏମ୍କୁ ଆମେ ନମସ୍କାର କରି ହାତ ଯୋଡ଼ି ଜଣାଉଛୁ, ଆମକୁ ସମାନ କାମକୁ ସମାନ ଦରମା ଦିଅନ୍ତୁ, ଆମକୁ ଅଣଦେଖା କରନ୍ତୁନି। ଶିକ୍ଷକ ସାର୍ ଯେଉଁମାନେ ସାର୍ ମଦ ପିଉଛନ୍ତି, ହଁ, ଯେଉଁ ଶିକ୍ଷକ ସାର୍ ମଦ ପିଉଛନ୍ତି ସେମାନେ ତ ଭୁଲ କରୁଛନ୍ତି ସାର୍। ମୁଁ ଚାହୁଁଛି ଗଭର୍ଣ୍ଣମେଣ୍ଟ ଦେଖନ୍ତୁ ତାଙ୍କୁ, ଡେଲି ଅବଜର୍ଭ କରନ୍ତୁ, ଯାଆନ୍ତୁ, ଷ୍ଟଡ଼ି କରନ୍ତୁ, ଦେଖନ୍ତୁ, ସ୍କୁଲକୁ ଡ୍ୟୁଟି ଯାଆନ୍ତୁ, କିଏ ମଦ ପିଉଛି, କ୍ଲାସ୍ କରୁଛି ନ କରୁଛି ଦେଖନ୍ତୁ। ଗଭର୍ଣ୍ଣମେଣ୍ଟର ସବୁ ପାୱାର ଅଛି ସାର୍, ସରକାର ଦେଖିପାରିବେ ସବୁ ସାର୍। ଆମେ ସକାଳୁ ସାର୍ ଗୋଟେ ମାନେ ଚା ଟିକେ ବିସ୍କେଟ୍ ଖାଇକି ସାର୍ ଆମେ ଏଇଠି ଧାରଣା ଦେଇଛୁ ଆଜି। ଆମେ ଦାବି ପୂରଣ ନ କଲେ କ'ଣ କରୁଛୁ? ସରକାରକୁ ଆମେ ନିବେଦନ କରୁଛୁ ସାର୍, ଆମେ କିଛି କରିପାରିବୁନି। ଆମେ ସରକାର ଯାହା ଚାହିଁଲେ ତାହା କରିପାରିବେ ଆମକୁ। ଆମେ କ'ଣ କରିବୁ ସାର୍? ଆମେ ସାର୍ ଗୋଟେ ଡଷ୍ଟବିନ୍ ସାର୍, ଅଲରେଡ଼ି ଆମେ ଗୋଟେ ଡଷ୍ଟବିନ୍, ଆମକୁ ଫୋପାଡ଼ି ଦେଇଛନ୍ତି ସରକାର, ଆମକୁ ଡଷ୍ଟବିନ୍ ଭଳିଆ ଫୋପାଡ଼ି ଦେଇଛନ୍ତି। ସାର୍ ଆମର ଦରମା ସାର୍ 20,000 ଟଙ୍କା ଦରମା ସାର୍ ଆମର। ପ୍ରତି ମାସ ଦରମା ବି ପାଉନୁ ସାର୍। ଆମକୁ 2 ମାସ 3 ମାସରେ ଦରମା ପାଉଛୁ, ପାଉନୁ, ବହୁତ କଷ୍ଟ ଚଳୁଛୁ ସାର୍ ଆମେମାନେ। କିନ୍ତୁ ଆମେ ଚାହୁଁନୁ ଗୋଟେ ପିଲାର ଭବିଷ୍ୟତ ନଷ୍ଟ କରିବା ପାଇଁ। ଆମେ ସାର୍ ଆମର I can do this job, we can do this job to best our ability। ଆମେ ସବୁ ଯେତେ ଶିକ୍ଷକ ଅଛୁ ଓଡ଼ିଶାରେ, ଭୋକେସନାଲ୍ ଟ୍ରେନର୍ ସବୁ ଆମର ଦକ୍ଷତା ହିସାବରେ ପିଲାଙ୍କୁ ପାଠ ପଢ଼ାଉଛୁ ସାର୍ ଆମେ। ତ ଯେଉଁମାନେ, ମୁଁ ଅନୁରୋଧ କରିବି ସେମାନଙ୍କୁ, ଯେଉଁମାନେ ଡ୍ରିଙ୍କ କରୁଛନ୍ତି ସେମାନେ ଡ୍ରିଙ୍କ କରନ୍ତୁନି। କ'ଣ ପାଇଁକି ସାର୍ ଦେଖନ୍ତୁ, ମାନେ ଆମେ ସାର୍ ଯେଉଁ ଗୋଟେ ଗୁରୁ ଶିକ୍ଷକ, ପିଲାର ଭବିଷ୍ୟତ ଆମେ ଗଢ଼ିବୁ ସାର୍। ଯଦି ଗୁରୁ ସେ ଡ୍ରିଙ୍କ କରିବ, ପିଲା କ'ଣ ଶିଖିବେ ତାଙ୍କଠୁ? ଆପଣ କହିବେ ସେ କଥା, ଆପଣ ମିଡ଼ିଆ ବାଲା କହିବେ ବାଧ୍ୟ। ଆମେ ସକାଳୁ ସାର୍ ଗୋଟେ ଚା ବିସ୍କିଟ୍ ପିଇକି ଆମେ ଏଇଠି ମାନେ ବସିଛୁ ଆସିକି। ଆପଣଙ୍କୁ ଆମ ଡ୍ରିଙ୍କ କରୁଛୁ ଆମେ? ମୁଁ ଲାଗୁଛି ଆମେ ଡ୍ରିଙ୍କ କରୁଛୁ ଆମେ? ଆପଣ କହିବେ, ଆପଣ ମିଡ଼ିଆ ବାଲା ସାର୍ ଯାହା ଚାହିଁବେ ତାହା କହିପାରିବେ।